କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିଛି। କେନ୍ଦୁଝର ସହରରେ କଟକଣାକୁ ଲୋକେ ପାଳନ କରୁଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ଥିବାବେଳେ ବିଭିନ୍ନ ଛକମାନଙ୍କରେ ପୋଲିସ କଡ଼ା ଚେକିଂ କରୁଛି। ତେବେ କେନ୍ଦୁଝର ଲାବଣ୍ୟ ଛକରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମାସିକିଆ ୱିକେଣ୍ଡ ସଟ୍ଡାଉନ୍ର ଆଜି ହେଉଛି ପ୍ରଥମ ସପ୍ତାହର ପ୍ରଥମ ଦିନ ଏବଂ ଏହା ହେଉଛି ଶନିବାର। ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ ଲାବଣ୍ୟ ଲଜ୍ ଛକରେ। ଏ ଛକର ଏ ରାସ୍ତାରେ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ ଏବଂ କଲେକ୍ଟରେଟ୍ ଅଫିସ୍ ଏବଂ ଏ ଡାହାଣ ଦିଗରେ ରହିଛି ସମସ୍ତ ପ୍ରକାର ସ୍କୁଲ କଲେଜ ଏବଂ ସାମ୍ନାରେ ରହିଛି, ସାମ୍ନା ରାସ୍ତାରେ ରହିଛି କୋର୍ଟ ଏବଂ କୋର୍ଟ କଚେରୀ, ତହସିଲ ଅଫିସ୍। ଆଉ ଏ ଅଞ୍ଚଳରେ ସବୁଦିନ ସକାଳୁ ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥାଏ। ଯଦିଓ କାଲି ରାତିରେ ଜିଲ୍ଲାପାଳ ଟ୍ୱିଟ୍ କରି ଏବଂ ସୋସିଆଲ ଗଣମାଧ୍ୟମରେ ଜଣାଇଛନ୍ତି ଯେ ଏଇ ମାସ ମାନେ ପୁଣି ଆଉ ଥରେ ସଟ୍ଡାଉନ୍ କଣ୍ଟିନ୍ୟୁ କରିବ ଏବଂ ସୂଚନା ପର୍ଯ୍ୟନ୍ତ, ଦ୍ୱିତୀୟ ସୂଚନା ନ ଦେବା ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ। ଯଦିଓ ଲୋକମାନେ ଜାଣିପାରିନଥିଲେ, ସକାଳୁ ସକାଳୁ କିଛି ଲୋକ ବାହାରକୁ ଚାଲି ଆସିଥିଲେ। ଯେତେବେଳେ ସେମାନେ ଜାଣିଲେ ଯେ ସଟ୍ଡାଉନ୍ ହେଇଛି, ସେମାନେ ପୁଣି ଘରକୁ ଫେରି ଯାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଯେଉଁ ଲୋକମାନେ ଜାଣିନାହାନ୍ତି ବା ଯେଉଁମାନେ ବିନା କାମରେ ଘରୁ ବାହାରିଛନ୍ତି, ପୋଲିସ ବାଲା ତାଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନେ କୋଭିଡ଼-19 କାମରେ ନିୟୋଜିତ ଅଛନ୍ତି, ଜଳ ବିଭାଗ, ଜଳ ସମ୍ପଦ ବିଭାଗ ହେଉ, ଇଲେକ୍ଟ୍ରିକ୍ ବିଭାଗ ହେଉ ବା ସ୍ୱାସ୍ଥ୍ୟକର୍ମୀ ହେଉ, ତାଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ଅତି ଜରୁରୀ କାମ ଯଥା ମେଡ଼ିକାଲ ଭଳି କାମରେ ଘରୁ ବାହାରକୁ ଯାଉଛନ୍ତି, ତାଙ୍କୁ ପୋଲିସ ଭାଇମାନେ ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ତଥ୍ୟ ପ୍ରମାଣ ଦେଉଛନ୍ତି ତାଙ୍କୁ ଛାଡ଼ୁଛନ୍ତି, ନହେଲେ ଅନ୍ୟମାନଙ୍କ ଗାଡ଼ିକୁ ସବୁ ସିଜ୍ କରିକି ବର୍ତ୍ତମାନ ଥାନାକୁ ନିଆଯାଉଛି। ତେଣୁ ଆଉ ଗୋଟେ ସବୁଠାରୁ ଭଲ ଖବର ଏବଂ ଖୁସିର ଖବର ଯେ ଗତ କିଛି ଦିନ ଧରି କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା କମିବା ଦେଖାଯାଉଛି। ଗୋଟେ ଦିନ ସମ୍ପୂର୍ଣ୍ଣ ଶୂନ ରହିଥିବା ବେଳେ ଆଉ ଗୋଟେ ଦିନ 11 ରହିଛି ବା ଆଗରୁ ଯେମିତି 177 ଏମିତି ରହୁଥିଲା, ତାହା ବର୍ତ୍ତମାନ କମିଛି। ଏହା ଗୋଟେ ନିଶ୍ଚିତ ରୂପେ ଖୁସିର ଖବର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାଧାରଣ ଲୋକଙ୍କୁ ଅପିଲ କରାଯାଇଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।